ଚମ୍ପୁଆ ଥାନା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ ଘଟିଥିବା ନାବାଳକ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଚମ୍ପୁଆ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଏହି ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଗଙ୍ଗାରାମ ମୁଣ୍ଡା, ବୟସ 62 ବର୍ଷକୁ ପୋଲିସ ଗତ ରାତି ଗିରଫ କରିବା ପଚରାଉଚରା ଆରମ୍ଭ କରିଥିଲା। ଗଙ୍ଗାରାମ ପୋଲିସ ଆଗରେ ନାବାଳକ ପବନା ମୁଣ୍ଡାକୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଥିଲା। ଆଜି ସକାଳେ ଚମ୍ପୁଆ ପୋଲିସ ଅଭିଯୁକ୍ତ ଗଙ୍ଗାରାମକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ କ୍ରିଏସନ୍ କରିବା ସହିତ ହତ୍ୟାର ବ୍ୟବହୃତ ଲୁହା ଛଡ଼କୁ ଜବତ କରିଛି। ନାବାଳକ ପବନା ସାଙ୍ଗେ ସାଙ୍ଗେ ଅଭିଯୁକ୍ତ ଗଙ୍ଗାରାମର ବଚସା ହୋଇଥିଲା, ଯେଉଁଥିରେ ରାଗିଯାଇ ନାବାଳକକୁ ହତ୍ୟା କରିଥିବା ନେଇ ଅଭିଯୁକ୍ତ ପୋଲିସ ନିକଟରେ ସ୍ୱୀକାର କରିଛି। ମିଳିଥିବା ସୂଚନା ଅନୁସାରେ ଗଙ୍ଗାରାମ ଓ ତାଙ୍କ ପଡ଼ୋଶୀ ଗୌରାଙ୍ଗ ପାତ୍ରଙ୍କ ମଧ୍ୟରେ ବିବାଦ ଥିବାବେଳେ ପବନା ଗୌରାଙ୍ଗଙ୍କ ଘରକୁ ଯିବା ଆସିବା କରିବାକୁ ଗଙ୍ଗାରାମ ଗ୍ରହଣ କରିପାରିନଥିଲା। ପଡ଼ିଶା ଘରକୁ ଯିବା ପାଇଁ ଗଙ୍ଗାରାମ ପବନାକୁ ମନା କରିବା ସହ ତାଠାରୁ ନେଇଥିବା ଟଙ୍କା ମାଗିବାରୁ ପବନା ସହିତ ତାର ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଗଙ୍ଗାରାମ ପବନାକୁ ଜୀବନରୁ ମାରିଦେବାକୁ ସ୍ଥିର କରିଥିଲା। ଘଟଣା ଦିନ ଗଙ୍ଗାରାମ ପବନାକୁ ଗାଁ ପାଖ ପଡ଼ିଆକୁ ସନ୍ଧ୍ୟା ସମୟରେ ଡାକି ନେଇଥିଲା। ସେଠିରେ ପୂର୍ବରୁ ଲୁଚାଇ ରଖିଥିଲା ଏକ ଲୁହା ଛଡ଼, ଯାହା ଦେହରେ ପବନାର କାନ ମୁଣ୍ଡକୁ ପ୍ରହାର କରିବା ସହିତ ତଣ୍ଟି ଚିପି ହତ୍ୟା କରିଥିଲା। କିଛି ସମୟ ପରେ ଘରକୁ ଫେରି ଘରକୁ ଏକ ଅଖା ବସ୍ତା ଆଣି ପବନାର ମୃତଦେହକୁ ବସ୍ତାରେ ଭର୍ତ୍ତି କରି ବିଳମ୍ବିତ ରାତିରେ ପଡ଼ୋଶୀ ଗଙ୍ଗାରାମଙ୍କ ଘର ସମ୍ମୁଖରେ ପକାଇ ଦେଇଥିଲା। କେହି କିଛି ନ ଜାଣିବା ଭଳି ଆଚରଣ ମଧ୍ୟ କରିଥିଲା। ତେବେ ଘଟଣା ପ୍ରଘଟ ହେବା ସହ ଗ୍ରାମରେ ପୋଲିସ ପହଞ୍ଚିବା ପରେ ସେ ଫେରାର ହୋଇଯାଇଥିଲା। ଚମ୍ପୁଆ ପୋଲିସ କେସ୍ ନମ୍ବର 327/24ରେ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ଗଙ୍ଗାରାମର ଡାକ୍ତରୀ ମୁଆୟନା କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।